ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ବଢ଼ିଲା ପୂର୍ବତନ ଓଡ଼ିଆ ଆଇଏଏସ୍ ଅଧିକାରୀ ଅନୁପ ପୂଜାରୀଙ୍କ ଅଡୁଆ। ତାଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସିବିଆଇକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। 2007ରେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ବେଳେ ଅନୁପ ଥିଲେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପୂର୍ବତନ ଯୁଗ୍ମ ସଚିବ। ତାଙ୍କ ସହ ଆଉ 3 ଜଣ ପୂର୍ବତନ ଆଇଏଏସ୍ ବି ସିବିଆଇ ଜେରାର ସାମ୍ନା କରିବେ।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ପୂର୍ବତନ ଓଡ଼ିଆ ଆଇଏଏସ୍ ଅଫିସର ଛନ୍ଦି ହୋଇଛନ୍ତି 1980 ବ୍ୟାଚ୍ କର୍ଣ୍ଣାଟକ କ୍ୟାଡର ଅଫିସର ଅନୁପ ପୂଜାରୀ। ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇକୁ ମିଳିଲା ଅନୁମତି। ଅନୁପଙ୍କ ସହ ଅର୍ଥ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟରତ 3 ଜଣ ପୂର୍ବତନ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ହେଲେ ନୀତି ଆୟୋଗର ପୂର୍ବତନ ସିଇଓ ସିନ୍ଧୁଶ୍ରୀ ଖୁଲର, ଅର୍ଥ ମନ୍ତ୍ରାଳୟର ପୂର୍ବତନ ନିର୍ଦ୍ଦେଶକ ପ୍ରବୋଧ ସକ୍ସେନା ଓ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ପୂର୍ବତନ ଉପସଚିବ ରବୀନ୍ଦ୍ର ପ୍ରସାଦ। ଓଡ଼ିଆ ଆଇଏଏସ୍ ଅନୁପ ପୂର୍ବରୁ କେନ୍ଦ୍ରରେ ଥିଲେ ଏମ୍ଏସ୍ଏମ୍ଇ ସଚିବ। ଏହାସହ ଅର୍ଥନୈତିକ ବ୍ୟାପାର ବିଭାଗର ଯୁଗ୍ମ ସଚିବ ବି ଥିଲେ। ସମସ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ କେନ୍ଦ୍ର ଅର୍ଥ ଓ କାର୍ମିକ ମନ୍ତ୍ରାଳୟକୁ ସୁପାରିଶ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏବେ ଅନୁମତି ମିଳିଥିବାରୁ ଅନୁପଙ୍କ ସମେତ 4 ଅଧିକାରୀ ସିବିଆଇ ଜେରାର ସାମ୍ନା କରିବେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଗିରଫ ହୋଇ ଜେଲରେ ଅଛନ୍ତି। 2007ରେ ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନେଇ ଅଭିଯୋଗ ହୋଇଥିଲା। ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫ୍ଆଇପିବି ଅନୁମତିରେ ଆଇଏନ୍ଏକ୍ସ ମିଡିଆରେ ବିଦେଶରୁ 305 କୋଟି ଟଙ୍କା ନିବେଶ ହୋଇଥିଲା, ଯାହାର ମାଲିକାନା ରହିଥିଲା ପିଟର ମୁଖାର୍ଜୀ ଓ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ପାଖରେ। ପୁଞ୍ଜିନିବେଶରେ ଅନିୟମିତତା ଅଭିଯୋଗରେ 2017 ମେ 15 ତାରିଖରେ ମାମଲା ରୁଜୁ କରିଥିଲା ସିବିଆଇ। ତଦନ୍ତ ବେଳେ ଅନୁପ ପୂଜାରୀଙ୍କ ସହ ଅନ୍ୟ 3 ଜଣଙ୍କର ସମ୍ପୃକ୍ତି ନେଇ ତଥ୍ୟ ପ୍ରମାଣ ମିଳିଥିଲା। ସିବିଆଇ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ତଦନ୍ତ କରୁଛି। ଆଇଏନ୍ଏକ୍ସ ମିଡିଆରେ ପୁଞ୍ଜିନିବେଶ ମଞ୍ଜୁରୀ ମିଳିବା ବେଳେ ଅନୁପ ପୂଜାରୀ 2006ରୁ 2010 ପର୍ଯ୍ୟନ୍ତ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଥିଲେ। ସେହିପରି 2004ରୁ 2008 ପର୍ଯ୍ୟନ୍ତ ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ସଚିବ ପଦରେ ଥିଲେ ସିନ୍ଧୁଶ୍ରୀ ଖୁଲର। ରାଜନେତାଙ୍କ ପରେ ଏବେ ପ୍ରଶାସନିକ ଅଧିକାରୀଙ୍କ ଲିଙ୍କ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସାମ୍ନାକୁ ଆସିଛି। Bureau report, Kalinga TV.